ମନ୍ଦିରକୁ ଭକ୍ତ ଧାଇଁବେ, ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଅଛି ନା? ମନ୍ଦିରକୁ ଭକ୍ତମାନେ ଧାଆନ୍ତି, ମନ୍ଦିରକୁ ଭକ୍ତ ଧାଉଁଛନ୍ତି ତ ସେଇଠି ରହିଲା ପ୍ରଶ୍ନବାଚୀ। ମନ୍ଦିରକୁ ଯେଉଁମାନେ ଯେତେ ସଂଖ୍ୟାରେ ଧାଉଁଛନ୍ତି ସମସ୍ତେ କ'ଣ ଭକ୍ତ? ଆମେ ଦେଖିବା ଆମର ପ୍ରିୟ ଠାକୁରଙ୍କର ମନ୍ଦିରକୁ ଯେତେ ଭକ୍ତ ଧାଉଁଛନ୍ତି, ତାଙ୍କର ବେଶ ପୋଷାକ, ଠାଣି ମାଣି, ବାଣୀ ଚାହାଣୀ କାହାଣୀ ସବୁ କହୁଛି ଭକ୍ତଙ୍କ ସଂଖ୍ୟା ତାଙ୍କ ଭିତରେ କମ, ପରିଦର୍ଶକଙ୍କ ସଂଖ୍ୟା ଅଧିକ। ଖାଲି ବୁଲିବା, ଫ୍ୟାସନେବୁଲ ବୁଲାବୁଲି, ସୁବିଧା ହେଇଗଲାଣି ଗାଡ଼ି ଘୋଡ଼ା, ତେଲ ପାଣି ପାଇଁ ଖର୍ଚ୍ଚ ପଇସା ରୋଜଗାର ହେଇଯାଉଛି, ପକେଇ ଦିଅ, ଗହଳ ଚହଳ ବଢ଼ାଅ ତୀର୍ଥସ୍ଥାନରେ। ତୀର୍ଥସ୍ଥାନରେ ମନ୍ଦିରମାନଙ୍କରେ ପ୍ରକୃତରେ ଆଧ୍ୟାତ୍ମିକ ଭାବ ନେଇ ଭଗବାନଙ୍କ ପାଖକୁ ଯାଉଥିବା ଲୋକ ଏ ଗହଳି ଭିତରେ ନ ପଶି ଦୂରରେ ରହୁଛନ୍ତି। କାରଣ ସେମାନେ ଜାଣନ୍ତି ମନ୍ଦିରରେ ଯାଇ ଭଗବାନଙ୍କୁ ଡାକିବା ଆଉ ଘରେ ଥାଇ ଭଗବାନଙ୍କୁ ଡାକିବା ତାଙ୍କ ପାଇଁ ବିଶେଷ କିଛି ଫରକ ପକାଏ ନା। କିନ୍ତୁ ଏଠି ଯେଉଁ ଗହଳି ବଢ଼ୁଛି, ଅଡ଼ା ଆକଟ କରି ଯେଉଁ ପ୍ରକାରର ନିୟାମକମାନେ ପ୍ରଶାସକମାନେ ସବୁ ଅଛନ୍ତି, ସେମାନେ ବିଚରା ନାକରେ କାନ୍ଦୁଛନ୍ତି। କାହିଁକି ନା କେମିତି ଆଙ୍କୁ ନେବେ, ଆଣିବେ, ଥୋଇବେ, ନିୟନ୍ତ୍ରଣ କରିବେ। ମହାପୁରୁଷ ଏକଥାକୁ ଦେଖିଥିଲେ 600 ବର୍ଷ ତଳେ ନିଜର ଜ୍ଞାନଚକ୍ଷୁରେ ଯେ ମଠ ମନ୍ଦିରମାନଙ୍କୁ ଲୋକମାନଙ୍କର ଭିଡ଼ ଛୁଟିବ, ସୁଅ ଛୁଟିବ, ତା ଭିତରେ ଭକ୍ତ ବୋଲି ଷ୍ଟାମ୍ପ ବାଜୁଥିଲେ ବି ଭକ୍ତ କେହି ହେଇନଥିବେ। କାମନା ବାସନାର ପେଡ଼ିକୁ ମୁଣ୍ଡେଇ ସେଠି ଯାଇ କେବଳ ମୁଣ୍ଡ କୋଡ଼ୁଥିବେ। ନୀତି ନୀତି କିଏ କେତେ ଆସୁଥାଇ କାମନା ବାସନା ପେଡ଼ିକୁ ମୁଣ୍ଡାଇ ଆଉ କହୁଥିବେ ଏଟା ହେଲାନି ସେଟା ହେଲାନି, କାଳିଆ ସାନ୍ତେ ଝିଅ ବାହାଘର ହେଇନି, ହେ ପ୍ରଭୁ ରାମଚନ୍ଦ୍ର ମୋର ଘରଟା ଅଧାର ହେଇଯାଇଛି, ହେ ଭଗବାନ ଶ୍ରୀକୃଷ୍ଣ ମୋର ଛାତ ପଡ଼ିଥିଲା ଯେ କେମିତି କେଜାଣି ଛାତରୁ ପାଣି ଗଳୁଛି, ଆପଣ ଟିକେ ବୁଝିବେ। ଭଗବାନ କ'ଣ ଆମ ସଂସାରର ଆମର ସବୁ ଠିକା ନେବେ? ନେବେ, କିନ୍ତୁ ଭକ୍ତିଟା ସେତେ ପ୍ରବଳ ଥିଲେ ତ। ଆମର ଭକ୍ତିଟା ଲେଣ ଦେଣର। ଯଦି ମହାପ୍ରଭୁ ଆପଣ ଏଇଟା କରିଦେବେ, ଆପଣଙ୍କ ପାହାଚରେ ଦି ଅଣ୍ଡା ମାର୍ବଲ ଯୋଡ଼ିଦେବି। ପ୍ରଭୁ ଆପଣ ଯେଟା କରିଦେବେ, ନୀଳଚକ୍ରରେ ଦି ହାତିଆ ବାନାଟାଏ ବାନ୍ଧିଦେବି। ପ୍ରଭୁ ଏଇଟା ଯଦି କରିଦେବେ, ମୋ ଛୁଆର ମୁଣ୍ଡକୁ ନଣ୍ଡା କରି ଚୁଟି ଗୁରା ଆପଣଙ୍କୁ ଦେଇଦେବି। ଆରେ ଦିନେ ତ ସବୁ ଚୁଟି କାଟିକି ସେଲୁନରେ ଫୋପାଡ଼ି ଥାନ୍ତୁ, ଆଜି କ'ଣ ଚୁଟି ଦେଇଦେବୁ? ଇଏ ହେଉଛି ଆମର ମାନସିକତା। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ମନ୍ଦିରକୁ ମାଳ ମାଳ ଭକତ ଧାଇଁବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲ ମନ୍ଦିରକୁ ମାଳ ମାଳ ଭକତ ଧାଇଁବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ରକ୍ଷା କର ଦେବ ଦେବୀ ଚିତ୍କାର କରିବେ,
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଦେଖିଲେ ତ ମନ୍ଦିରକୁ ମାଳ ମାଳ ଭକ୍ତମାନଙ୍କର ଭିଡ଼ କ'ଣ ପାଇଁ ନା ରକ୍ଷା କର, ରିମେଡି, ପ୍ରତିକାର ନିଜ ସମସ୍ୟାର। ମନ୍ଦିର ଗଲେ ସମସ୍ୟାର ପ୍ରତିକାର ହେଇଯିବ। ମହାପ୍ରଭୁ ଦୟାକରି ଏଟାକୁ ସେଟା କରିଦେବେ। ଗାଡ଼ିଟା ବଡ଼ ଦରକାର, ଛୋଟ ଅଛି, ମହାପ୍ରଭୁଙ୍କ ପାଖକୁ ତିନିଥର ଗଲେ କରିଦେବେ। ବିଲ ବିକ୍ରି ହେଇଛି ହେଇନି, ହେଇଥିଲେ କେସ୍ରେ ପଡ଼ିଛି, ମହାପ୍ରଭୁ କେସ୍ ଉଠେଇଦେବେ। ନାଇଁ, ରକ୍ଷା କର ମହାପ୍ରଭୁ, ଦେବାଦେବୀ ଚିତ୍କାର କରିବେ, କେହି କହିବେନି ପ୍ରଭୁ ଏ ଅନ୍ତରେ ଟିକେ ଭକ୍ତି ଦିଅ, ତୁମ ପାଦ ତଳେ ସ୍ଥାନ ଦିଅ, ସଦା ସର୍ବଦା ତୁମ ପ୍ରୀତିରେ ତୁମ ପ୍ରେମରେ ରଖ। ହଁ, ଯଦି ସତରେ ମନ୍ଦିରରେ ବସିଥିବା ଇଷ୍ଟଠାରେ ଆମର ଭକ୍ତିଭାବ ଥିବ, ତେବେ ଆମେ ଆଉ ମହାପ୍ରଭୁଙ୍କୁ ହଇରାଣରେ ପକାଇବାନି। ଏ ମାୟା ମୋହପୂର୍ଣ୍ଣ ସଂସାରରେ ସେଇ ଜିନିଷ ଗୁଡ଼ାକ ମାଗିବା ପାଇଁ ପ୍ରଭୁଙ୍କ ପାଖକୁ ଯିବା, ଯେଉଁଗୁଡ଼ାକ ଆମେ ସତରେ ଆମକୁ ବନ୍ଧନରେ ପକାଉଛନ୍ତି। କ'ଣ କେମିତି ହେବ ଦେଖ। କହିଲେ କଳି କାଳରେ କିନ୍ତୁ ଆମେ ଶୁଣିଛେ, ମହାପୁରୁଷ ମାଳିକା ଗ୍ରନ୍ଥରେ ଲେଖିଥିଲେ ଯେ ଦେବୀ ଦେବତାମାନେ ନିଜସ୍ୱ ମନ୍ଦିର ଭିତରେ ଆସ୍ଥାନରେ ଥିବା ପରି ଲାଗୁଥିଲେ ମଧ୍ୟ ସେମାନେ ଆସ୍ଥାନରେ ନଥାନ୍ତି, ତାଙ୍କର ଶକ୍ତି ପ୍ରକୃତରେ ଦୁର୍ବଳ। ହଁ।
କଲି ଦେବୀ ଦେବତାଙ୍କ ଶକ୍ତି ନିର୍ବଳ ହିଁ ଭାବ, ଦିବ୍ୟ ଶକ୍ତି ଚେତନରେ ପ୍ରବେଶ ହୋଇବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମଠ ମନ୍ଦିରକୁ ଲୋକ ଯିବା, ଲୋକ ଯାଇ ନିଜ ଦୁଃଖ ଜଣେଇବା, ଦୁଃଖ ଜଣେଇ ମହାପ୍ରଭୁଙ୍କ ପାଖରେ ଅଭିଯୋଗର ଲମ୍ବା ଫର୍ଦ୍ଦ ତାଲିକା ଦାଖଲ କରିବା। ଦେବୀ ଦେବତାମାନେ କଳିକାଳରେ ମଣିଷର ହୀନ ଆଚରଣରୁ, ମଣିଷର ଭୁଲ ତ୍ରୁଟି ଯୋଗୁଁ, ଅବୈଦିକ ଆଚରଣରୁ, ଅନୈତିକ ଆଚରଣରୁ ସ୍ୱସ୍ଥାନ ପରିତ୍ୟାଗ କରିଦେଇଥିବେ। ଦିନରେ ମନ୍ଦିରରେ ବେଶ ଭିଡ଼ ହୋଇଛି, ଠିକ୍ ମନ୍ଦିର ପଛପଟେ ରାତି ହେଇଗଲେ ମଦ ବୋତଲ ଖୋଲା ହେବ, ଗଣେଶ ପୂଜା ହେବ, କେବଳ ଆଉ କେବଳ ମଦ୍ୟପାନ କରି ଭସାଣିରେ ଡ୍ୟାନ୍ସ କରାହେବ ବୋଲି। ଦଶହରାରେ ଦୁର୍ଗା ଦେବୀଙ୍କର ସୁନ୍ଦର ଭସାଣି ଯାତ୍ରା, ଓହୋ କି ଉଦ୍ଭଟ ସଙ୍ଗୀତ ବାଜୁଥିବ, ତାର କିଛି ଅର୍ଥ ଅଛି? ଦେବୀ ଦେବତାମାନେ ଛାନିଆ ହେଇଯିବେନି? ଏତେ ଗୁଡ଼ିଏ କେଳେଙ୍କିରିଆ କଥାକୁ ଦେଖି ଶୁଣି କୋଉ ଦେବୀ ଦେବତା ଆମ ଉପରେ କୃପା କରିବେ? କିନ୍ତୁ ଠିକ୍ ତାର ଓଲଟ ଦିଗରେ ମହାପୁରୁଷ କହିଲେ ଦିବ୍ୟ ଶକ୍ତି ଚେତନରେ ପ୍ରବେଶ ହୋଇବ। ଯେଉଁମାନେ ଚେତନଯୁକ୍ତ ହୋଇ ପ୍ରକୃତରେ ନିଜକୁ ଭକ୍ତ ସଜେଇ ମହାପ୍ରଭୁଙ୍କର ସୁଦର୍ଶନକୁ ଯିବେ, ଦେବୀ ଦେବତାଙ୍କର ଦରବାରକୁ ଯିବେ, ପାଷାଣ ପ୍ରତିମା ଭିତରେ ପ୍ରାଣର ସଞ୍ଚାର ହେଇଯିବ। ସେମାନେ କିଛି ମାଗନ୍ତି ନାହିଁ। ସେମାନେ କ'ଣ ମାଗିବେ ନା ସର୍ବେ ଭବନ୍ତୁ ସୁଖିନ, କଳିକାଳ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେମାନେ ମାଗିବେ। ସେମାନେ ମାଗିବେନି ମୋତେ ଭଲରେ ରଖ, ମୋ ଛୁଆ ପିଲାଙ୍କୁ ଭଲରେ ରଖ। ସେମାନେ କହିବେ ମା ଲୋ, ହେ ମା ଦକ୍ଷିଣ କାଳୀ, ସର୍ବେ ସନ୍ତୁ ନିରାମୟା ମା, ହେ ମା କୃପା କର ମା, ହଇଜା ନ ହଉ, ବିସୂଚିକା ନ ହଉ, ବସନ୍ତ ନ ହଉ, ରୋଗ ବୈରାଗ ନ ହଉ, କରୋନା ନ ହଉ, ହେ ମା ସମସ୍ତେ ରୋଗମୁକ୍ତ ରହନ୍ତୁ ମା, ତୋରି ପାଦ ତଳେ ପ୍ରାର୍ଥନା। ଏପରି ଯିଏ ପ୍ରାର୍ଥନା କରିବ, ପାଷାଣ ପ୍ରତିମା ଭିତରେ ଚେତନାର ଉଦ୍ରେକ ହେବ, ସିଏ ସେଇ ଭକ୍ତ ଉପରେ କରୁଣା ଢାଳିଦେବେ। ଆଉ କ'ଣ ମହାପୁରୁଷ ଲେଖିଲେ? ଜଡ଼ରେ ଯେ ଦେବ ଶକ୍ତି ଆତ୍ମାରେ ପ୍ରବେଶୀ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଦେବାତ୍ମା ହୋଇବେ ସେହି ସତ୍ୟ ଯୁଗେ ଆସି।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଞ୍ଜ କଥା ଆଜ୍ଞା, ସୁନ୍ଦର ଭେଦର କଥା ଇଏ। କହିଲେ ଯେଉଁ ଜଡ଼ ପାଷାଣ ଦେବତା ପ୍ରାଣ ପ୍ରତିଷ୍ଠା କରାଯାଇଛନ୍ତି, ପ୍ରାଣ ପ୍ରତିଷ୍ଠା କଲାବେଳେ କୁହାଯାଇଛି ଇହ ପ୍ରାଣ ମମ ପ୍ରାଣ, ଏଠି ଯେଉଁ ପ୍ରାଣ ଅଛି ଇଏ ବି ମୋର ପ୍ରାଣ, ଇଏ ମୋର ଜୀବନ୍ୟାସ ଯେଭଳି ଭାବରେ କରାଯାଇଛି ଏହି ପ୍ରତିମାରେ ସେହିପରି ଜୀବନ୍ୟାସ ହଉ। ମୋତେ ଭୋକ କରୁଛି, ୟାଙ୍କୁ ଭୋକ କରିବ, ମୁଁ ଶୋଉଛି ଇଏ ଶୋଇବେ, ମୁଁ ଖାଉଛି ଇଏ ଖାଇବେ, ମୁଁ ଜୀବନଚର୍ଯ୍ୟା ଦିନଚର୍ଯ୍ୟା କରୁଛି ଇଏ ବି ଜୀବନଚର୍ଯ୍ୟା ଦିନଚର୍ଯ୍ୟା କରିବେ। ପ୍ରାଣନ୍ୟାସ କରାଗଲା। ପାଷାଣ ପ୍ରତିମା ଜଡ଼ ପ୍ରତିମା ଟିକକ ପୂର୍ବରୁ ପଥର ଥିଲେ, ଏବେ ହସି ଉଠିଲେ, ଆନନ୍ଦରେ ହସି ଉଠିଲେ, ଗଦଗଦ ହେଇଗଲେ। କ'ଣ କରିବେ ନା ସିଏ ନିଜର ଦିବ୍ୟ ଆଶୀର୍ବାଦ କୃପାଟିକୁ ଏଇ ଜଡ଼ପିଣ୍ଡରେ, ରକ୍ତ ମାଂସ ଦେହର ଯେଉଁ ଜଡ଼ପିଣ୍ଡ ତାରି ଦେହରେ ସଞ୍ଚାରି ଦେବେ। ଆତ୍ମଜ୍ଞାନ ଲାଭ ହେବ, ଆତ୍ମସୁଖ ଆମେ ବୋଧ କରିବା, ଭଗବତ ତତ୍ତ୍ୱ ପ୍ରକୃତରେ କ'ଣ ଆମେ ଜାଣିବା, ଭଗବାନଙ୍କ ସହିତ ଆମର ସାନ୍ନିଧ୍ୟ ବଢ଼ିବ। ଆମେ କଳିକାଳରେ ବିପରୀତ ଦିଗରେ ଯିବା ନାହିଁ, ନଷ୍ଟ ପଥରେ ଅଗ୍ରଗାମୀ ନ ହୋଇ ସତ୍ ମାର୍ଗରେ ଆମେ ପରିଚାଳିତ ହେବାରୁ ଆମେ ସତ୍ୟଯୁଗକୁ ବିହନ ହେବା। ମହାପ୍ରଭୁ କହିଲେ, ମହାପୁରୁଷ ଅଚ୍ୟୁତାନନ୍ଦ, ଯେ ଦେବାତ୍ମା ହୋଇବେ ସେହି ସତ୍ୟଯୁଗେ ଆସି। ସେଇମାନେ ହୁଏତ କଳିକାଳରେ 10 30 50 ବର୍ଷ ପରେ ଦେହ ଛାଡ଼ି ଦେଇପାରନ୍ତି, କିନ୍ତୁ ସେଇମାନେ ପୁନର୍ବାର ଜନ୍ମ ନେବେ ସତ୍ୟଯୁଗରେ ଦେବାତ୍ମା ହୋଇ। କେଉଁମାନେ ଦେବାତ୍ମା ହେବା? ମନ୍ଦିରକୁ ମାଳ ମାଳ ହେଇଯାଇ ଭିଡ଼ ବଢ଼େଇବା, ଏ ଭିଡ଼ ଭିତରେ ଚାରିଆଡ଼କୁ ବଲ ବଲ କରି ଚାହିଁବା, ଠେଲା ପେଲାରେ ପଶିଯିବା। ହେଁ, ବର୍ତ୍ତମାନ ସମୟରେ ଆଜ୍ଞା ବିଭିନ୍ନ ପ୍ରକାର ଲୋକ ମନ୍ଦିର ଯାଉଛନ୍ତି ଆଜ୍ଞା। କିଛି ଲୋକ ଅଛନ୍ତି ଆର ତାର ପକେଟ ମାର କରିବା ପାଇଁ ମନ୍ଦିର ଯାଉଛନ୍ତି। କିଛି ଲୋକ ଅଛନ୍ତି ଆଜ୍ଞା ନିଜେ କିଣିଥିବା ଲୁଗାପଟାକୁ ଦେଖେଇବା ପାଇଁ ମନ୍ଦିର ଯାଉଛନ୍ତି।
ଭଗବାନଙ୍କର ଦର୍ଶନ ଏକ ଅତୀବ ଗୂଢ଼ ରହସ୍ୟର କଥା। ଜଡ଼ ପ୍ରତିମା, ଦାରୁ ପ୍ରତିମା, ପାଷାଣ ପ୍ରତିମା, ଅଷ୍ଟଧାତୁର ପ୍ରତିମା, ୟାଙ୍କୁ ଦର୍ଶନ କଲେ ତାଙ୍କର ଦେବତ୍ୱ ଯଦି ତୁମ ଭିତରେ ପ୍ରବେଶ କରି ତୁମର ଉତ୍ତରଣ କଲା, ତୁମେ ଯଦି ଦେବତ୍ୱର ଅନୁଭବ କଲ, ସେଇ ଦେବତ୍ୱକୁ ନେଇ ତୁମେ ସତ୍ୟଯୁଗରେ ଜନ୍ମ ନେବ। ମହାପୁରୁଷଙ୍କର ଏ ବାଣୀ ମୁଁ କହୁନାହିଁ ଆଜ୍ଞା, ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, ଛିନ୍ନେ ଛତ୍ର ହେବ ଏହି ସଂସାର, ମଦୁଆ ମାତାଲ ହେବେ ପ୍ରବଳ।
ମଦୁଆ ମାତାଲ ହେବେ ପ୍ରବଳ, ମଦୁଆ ମାତାଲ ହେବେ ପ୍ରବଳ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣ ଦେଖିବେ ରାମ ନାମ ସଂକୀର୍ତ୍ତନ ହେଉଥିବ, ଆପଣ ଦେଖିବେ ହରିହାଟ ବସିଥିବ, ଆପଣ ଦେଖିଥିବେ ମଠରେ ମହୋତ୍ସବ ହେଉଥିବ, ଆପଣ ଦେଖିବେ 12 ମାସରେ 13 ଜାତ ବଡ଼ ବଡ଼ ମଠ ମନ୍ଦିରରେ ଲାଗି ରହିଥିବ। କିନ୍ତୁ ଯେଉଁମାନେ ସେଥିରେ ସହଯୋଗୀ ସେବାକାରୀ, ତାଙ୍କ ଭିତରୁ ଅନେକ ମଦ୍ୟପ, ପ୍ରବଳ ମାତ୍ରାରେ ନିଶାପାନ। ଯେଉଁମାନେ ସେଠି ଦାନ କରୁଥିବେ ଅନ୍ନ, ଯେଉଁମାନେ ସେଠି ଦାନ କରୁଥିବେ ଘୃତ, ଯେଉଁମାନେ ସେଠି ଦାନ କରୁଥିବେ ବସ୍ତ୍ର, ଯେଉଁମାନେ ସେଠି ଦାନ କରୁଥିବେ ବିବିଧ ପ୍ରକାରର ଭିନ୍ନ ଭିନ୍ନ ବସ୍ତୁ, ଦେଖିବେ ସେମାନେ କେହି ସଚରିତ ନଥିବେ। ବିଭିନ୍ନ ଉପାୟରେ ମାରୁ କାର୍ଯ୍ୟ କରି ପକେଟ ପୂର୍ଣ୍ଣ କରିଥିବେ, ସେଇ ଧନରୁ କିଛି କିଛି ସେଠେଇ ଅଜାଡ଼ି ଦେଉଥିବେ। ମନ୍ଦିର ହେଇଯାଉ, ଯଜ୍ଞ ହେଇଯାଉ, ଦାନ ଦିଆଯାଉ, ଭୋଜନ ଦିଆଯାଉ, ନିଅ ପଇସା ନିଅ। ଚୋରି କରି ଠକେଇ କରି କିଛି ପଇସା ଆଣିଥିବେ, ଉଦ୍ଦେଶ୍ୟ ମଠ ମନ୍ଦିରରେ ଦର୍ଶନ କରି ଦାନ କରିଦେଲେ ପାପ କଟିଯିବ। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ସତ୍ୟ ସଙ୍ଗେ ହେବ କଳି ସମର,
ସତ୍ୟ ସଙ୍ଗେ ହେବ କଳି ସମର,
ଆଉ 12 ହତ ଖଣ୍ଡା ବୁଲିବ ପ୍ରବଳ।
12 ହାତ ଖଣ୍ଡା ବୁଲିବ ପ୍ରବଳ।
ବୋଲି ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଜଣେ ସତ୍ୟରେ ଅଛି, ଧର୍ମରେ ଅଛି, ନ୍ୟାୟରେ ଅଛି, ଆଉ ଜଣେ ଅଧର୍ମରେ ଅଛି, ଅସତ୍ୟରେ ଅଛି, ତାର ବହୁତ ବଢ଼ୁଛି, ସେ ବଡ଼ ଲୋକ, ବଡ଼ ନାଁ କରୁଛି, ଏ ବିଚରା ମଳୁଛ। ହଁ, କହିଲେ ସତ୍ୟ ସହିତ କଳିର ସଂଗ୍ରାମ ହେବ, 12 ହାତରେ ଖଣ୍ଡା ବୁଲିବ, ଇଏ ତାର ଛଡ଼େଇବ, ସେ ତାର ଛଡ଼େଇବ, ଇଏ ତା ମୁଣ୍ଡ କାଟିବ, ସେ ତା ମୁଣ୍ଡ କାଟିବ। ଏଇଭଳି ସଂସାରର ନୀତି ଭିତରେ ମଠ ମନ୍ଦିରକୁ ଧାଇଁ ଯାଇ ସମସ୍ତେ ବ୍ୟାକୁଳ ଭାବରେ ଚିତ୍କାର କରିବେ, ତ୍ରାହି ମାମ ତ୍ରାହି ମାମ, ରକ୍ଷ ମାମ ରକ୍ଷ ମାମ, ଶରଣମ ଶରଣମ ଶରଣମ। ଏ ଶବ୍ଦଟା ଯଦି ଭକ୍ତି ସହିତ ଯୋଡ଼ି ହେଇଗଲା, ତାହେଲେ ତୁମ ଭିତରେ ଚେତନାର ଉଦ୍ରେକ ହେଇଯିବ, ଦେବତ୍ୱର ଜାଗରଣ ହେଇଯିବ। ଏହା ମହାପ୍ରଭୁ ମାଳିକା ଗ୍ରନ୍ଥରେ କହିଛନ୍ତି। ମଠ ମନ୍ଦିରକୁ ମାଳ ମାଳ ଭକ୍ତମାନଙ୍କର ଧାବମାନ ସ୍ଥିତି ସୃଷ୍ଟି ହେବ। ଏତେ ଜୋରେ ଭିଡ଼ ହେବ ଯେ ବ୍ୟବସ୍ଥା କରିବା କଷ୍ଟ ହେଇଯିବ। ନୂଆ ବର୍ଷ ଆସିଗଲା, ଅମୁକ ପର୍ବ ଆସିଗଲା, ସମୁକ ପର୍ବାଣୀ ଆସିଗଲା, ଓହୋ ଏତେ ଭିଡ଼ ହେବ ଯେ ଠିକ୍ ଭାବରେ ପୂଜା ନୀତିକାନ୍ତି ଟିକକ ମଧ୍ୟ ସମାପନ ହେଇପାରିବ ନାହିଁ। ମନ୍ଦିର ଦାୟିତ୍ୱରେ ଯିଏ ଥିବେ, ପ୍ରଶାସକ ଯିଏ ହେଇଥିବେ, ତାଙ୍କ ପାଇଁ ଶିରପୀଡ଼ାର କାରଣ ହେବ। ମହାପୁରୁଷ କହିଲେ ଏଇଟା 600 ବର୍ଷ ତଳୁ ଯେ ମୁଁ ଦେଖିପାରୁଛି ମୋର ଜ୍ଞାନ ଚକ୍ଷୁରେ ମଠ ମନ୍ଦିରରେ ଭିଡ଼ ପ୍ରବଳରୁ ପ୍ରବଳ ହେବ। ଭକ୍ତମାନେ ପଚାରିଲେ ତାହେଲେ ତ ଭଲ କଥା ହେଲା, ଭକ୍ତି ବଢ଼ିଗଲା, ଲୋକମାନେ ଭକ୍ତ ପାଲଟିଗଲେ, ଭକ୍ତ ପାଲଟିଗଲେ ତ ସତ୍ୟ ପାଳନ ହେଇଯିବ। କହିଲେ ନାଇଁ ନାଇଁ ନାଇଁ, ସତ୍ୟ ଭାଷଣ ନଥବ, ସତ୍ୟ ଚଳନ ନଥବ, ସତ୍ୟରେ ଜୀବନ ଚଳିବନି। ମନ୍ଦିରରୁ ଯିଏ ବାହାରିକି ଆଉଛି ତାକୁ କହିବ ଏଇ ଥୁକୁଲୁ ପକଉଛି, ତୁ କାଲିଠୁ ଆଉ ମିଛ କହିବୁ ନାହୁଁ, ସବୁବେଳେ ସତ୍ୟ ପାଳନ କରିବୁ, ପ୍ରଭୁଙ୍କ ପାଖକୁ ଆଇଥିଲୁ ଯାଉଛୁ। ସିଏ ଆଁ କରିବାକୁ ଅନେଇବ, ତାପରେ ବାହାରିଗଲା କହିବ ଏଟା ବୋକାଟା ଏମିତି କ'ଣ କଥାବାର୍ତ୍ତା କରୁଛି, ଆମେ ଆଇଲୁ ଠାକୁରଙ୍କୁ ଦେଖିଲୁ ଭଲ ଲାଗିଲା, ଅବଢ଼ା ଖାଇଲୁ, ଅମୁକ କଲୁ ସମୁକ କଲୁ, ବୁଲିଲୁ, ଦଣ୍ଡା କିଣିଲୁ, ଡୋର ବାନ୍ଧିଲୁ, ଆଉ ତା ବୋଲି କ'ଣ ଘରକୁ ଗଲେ ସତ କହିବୁ? ଆଁ କେଡ଼େ ସୁନ୍ଦରିଆ କଥା ମହାପୁରୁଷ ଲେଖିଲେ। କହିଲେ ଭକ୍ତମାନେ ଅତି କଷ୍ଟେ ଦିନ କାଟୁଥିବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଭକ୍ତ ମାନେ ଅତି କଷ୍ଟେ ଦିନ କାଟୁଥିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଅପଯଶ ଅପନିନ୍ଦା
ଅପଯଶ ଅପନିନ୍ଦା
ବହୁତ ସହିବେ ହୋ ଭକ୍ତ, ବହୁତ ସହିବେ। ଜୟ ଶ୍ରୀ ଅଚ୍ୟୁତ।
ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ ବାପା ମାନେ? ମହାପୁରୁଷ କହିଲେ ମନ୍ଦିରକୁ ମାଳ ମାଳ ହେଇ ଧାଇଁଥିବା ସବୁ ଲୋକ ଗୁଡ଼ିକ ଭକ୍ତ ନୁହନ୍ତି। ଯିଏ ଭକ୍ତ କଳିକାଳରେ ସେ ବହୁ କଷ୍ଟ ସହିବ, ବହୁ ପୀଡ଼ା ସହିବ। କାରଣ ସତ୍ୟ ପଥେ ଧର୍ମ ପଥେ ଚଳିବାଟା କଳି ଯୁଗରେ ଖଣ୍ଡା ଧାରରେ ଚାଲିବା ସଙ୍ଗେ ସମାନ। ଛଟଛଟ କରିଦେବେ ତା ଜୀବନକୁ ଚାରି ପାଖରେ ଥିବା ଲୋକମାନେ। ଏମିତି ହେଇପାରିବ ନାହିଁ କହିଲେ ଚଳେ। ଯିଏ ଅଧର୍ମରେ ରହିବ, ଅନ୍ୟାୟରେ ରହିବ, ବରଂ ବଞ୍ଚିଯିବ। ସତ୍ୟରେ ଗଲେ ତାକୁ ମାରିଦେବେ, ଶୋଷିଦେବେ, ଝୁଣି ଦେବେ। ଆଉ କ'ଣ ହବ ନା ତା ନାଁରେ ଅନେକ ଅପବାଦ, ଅନେକ ନିନ୍ଦା, ଅନେକ ଲାଞ୍ଛନା ତିଆରି କରିଦେବେ। ଭକ୍ତି ଯଦି ପ୍ରକୃତରେ ପ୍ରବଳ ହବ, ଭଗବାନଙ୍କ ଆସନଟା ଟଳମଳ ହବ। କିନ୍ତୁ ଏଠି ଓଲଟିଗଲା। ଭଗବାନ ସୁସ୍ଥିର ସୁନିଶ୍ଚିତ ହୋଇ ନିଜସ୍ୱ ଆସ୍ଥାନରେ ବିରାଜମାନ କରୁଥିଲା ବେଳେ ଇଏ ଶଶାଗରା ଧରା ଟଳମଳ ହବ, ତାହା ଏ ଜନତାର ଉତ୍ପାତ ଯୋଗୁଁ। ଯଦି ଭକ୍ତି ଥାନ୍ତା, ଜଣେ ଭଗବତ ଦର୍ଶନ କରନ୍ତା ସର୍ବାନ୍ତକରଣରେ, ଏଠି ପ୍ରଭୁ ସେଠି ପ୍ରଭୁ, ତାହେଲେ ସେ ତ ସମସ୍ତଙ୍କ ଭିତରେ ହରିଭାବ ତାକୁ ସାଦରେ ଗ୍ରହଣ କରି କାହାକୁ ପୀଡ଼ା ଦେଇପାରନ୍ତା ନାହିଁ, କାହାର ଦ୍ରବ୍ୟ ହରଣ କରନ୍ତା ନାହିଁ, କାହା ପ୍ରତି କୁତ୍ସିତ ଭାବନା ପୋଷଣ କରନ୍ତା ନାହିଁ, ତାର କଦର୍ଯ୍ୟ ବୁଦ୍ଧି କାମକ୍ରୋଧ ଲୋଭ ମୋହର ବଶବର୍ତ୍ତୀ ହୁଅନ୍ତା ନାହିଁ। ଭକ୍ତ ହେଇଗଲେ ପ୍ରଭୁ ତା ବୁଦ୍ଧିକୁ ଆପେ ସୁଧାରି ନିଅନ୍ତେ। ମାଳ ମାଳ ଲୋକମାନଙ୍କର ଭିଡ଼ ଭିତରେ ଯଦି ସତରେ ଭକ୍ତମାନଙ୍କର ସଂଖ୍ୟା ବଢ଼ି ଚାଲନ୍ତା, କଳିଟା ଆଉ କଳି ହେଇ କ'ଣ ରହନ୍ତା? ମହାପ୍ରଭୁଙ୍କୁ ବୈକୁଣ୍ଠ ଧାମରୁ ଓହ୍ଲେଇ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କଣ ଆଉ ବୁଲିବାକୁ ପଡ଼ିବ ବୋଲି କଳ୍ପନା କରାଯାଆନ୍ତା? ଆଉ ପ୍ରଭୁ ଆସନା ଆସନା କାହିଁକି ନା ଆଉ ତ ଧର୍ମ ନାହିଁ। ଧର୍ମର ସ୍ଥାପନା ପାଇଁ ଆପଣଙ୍କୁ ଆସିବାକୁ ହବ। ମାଳ ମାଳ ଭକତ ବଡ଼ି ବଡ଼ି ଗିର୍ଜା ଗୁରୁଦ୍ୱାର ମନ୍ଦିର ମଠ ମସଜିଦରେ ଯଦି ପ୍ରବଳ ଭକ୍ତମାନଙ୍କର ଭିଡ଼, ତାହେଲେ ତ କେତେ ଲୋକ ହେଇଗଲେଣି, କେତେ ଭକ୍ତ ହେଇଗଲେଣି, ଧର୍ମ ପ୍ରବଳ ହେଇଗଲାଣି। ନାଇଁ ନାଇଁ ନାଇଁ, ଇଏ ଲୋକ ବଳ ପ୍ରବଳ, ଇଏ ପ୍ରକୃତରେ ଆନ୍ତରିକ ଭାବେ ଖଳ। ତେଣୁ ଇଏ ମହିକୁ ସେମାନେ ଟଳମଳ କରିବେ, ସପ୍ତଦୀପା ମହି। ହଁ, ଶୁଦ୍ଧ ପୂତ ଜୀବନ ଧାରଣ କର। ମଠ ମନ୍ଦିରକୁ ଯାଅ କି ନ ଯାଅ, ଭିଡ଼ରେ ସାମିଲ ହୁଅ କି ନ ହୁଅ, 12 ବ୍ରତ 13 ଓଷା କର କି ନ କର, ଭକ୍ତି ଏକ ସ୍ୱତନ୍ତ୍ର କଥା। ଭକ୍ତି ଭଗବାନଙ୍କ ଠାରେ ନିଜକୁ ଯୋଡ଼ିବାର ଏକ ସୁନ୍ଦର ପ୍ରକ୍ରିୟା। ସେଇ ପ୍ରକ୍ରିୟାରେ ନିଜକୁ ଯୋଡ଼ି ଚାଲ। ଗହଳି ଭିତରେ ରହିବା ନ ରହିବାଟା ବଡ଼ କଥା ନୁହଁ। ଯଦି ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଗଲ, ତାହେଲେ ଥଳକୂଳ ଆଶ୍ରା ପାଇବ। ନଚେତ୍ ମଠ ମନ୍ଦିରରେ ଯେତେ ଭିଡ଼ ବଢ଼ାଅ, ତମେ ଯେ ଥଳକୂଳ ପାଇବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ମହି ଟଳମଳ ହବ। କାହିଁକି ଟଳମଳ ହବ? କହିଲେ ଲୋକ ସିନା ଖାଲି ଦଳ ବଳ ହେବେ, ଖଳ ବଳ ମଧ୍ୟ ହେବେ। ଲୋକ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ। କ'ଣ ଶୁଣ କେମିତି ମହାପୁରୁଷ କଲମ କଲେ। କହିଲେ ସତ୍ୟ ନ ଭାସିବେ ପ୍ରାଣୀ ହୋ, ଅସତ୍ୟରେ ଚଳିବେ, ପରଧନ ପର ବଧୂକୁ କୁତର୍କରେ ହରିବେ। ହଁ, କ'ଣ ଆଉ କହିବି, ଏଗୁଡ଼ାକ ଆଉ ବୁଝେଇବାକୁ ବି ଶବ୍ଦ ନାହିଁ। ଶୁଣ ଶୁଣ ଶୁଣ, ଏମିତି ଏମିତି ସବୁ ସାମାଜିକ ପ୍ରଥାମାନ ନିଜେ ନିଜେ ତିଆରି କରି ପକେଇବେ ସମାଜ ଶାସ୍ତ୍ରୀମାନେ, ଯେଉଁଠି ପରଧନ ପରବଧୂକୁ ହରଣ କରିବା ସହଜ ହେଇଯିବ। କହିବେ ଏଗୁଡ଼ା ତ ନିୟମ ଆଉ। କିନ୍ତୁ ସେଇମାନେ ମଠ ମନ୍ଦିରର ଭିଡ଼ ଜୋର ଜମାଉଥିବେ, ଧର୍ମାତ୍ମା ବୋଲି ବୋଲେଇ ହେଉଥିବେ। ଯେତେବେଳେ ଲୋକ ତାଙ୍କଠୁ ଆଶା କରି କିଛି ଚାହିଁବେ, ସେଇମାନେ ଏଇଗୁଡ଼ାକ ପରାମର୍ଶ ଦେଇ ନିଜସ୍ୱ ଲାଭ ଉଠେଇବେ। କହିଲେ ସ୍ଥାନ ଛାଡ଼ିଯିବେ ଦେବତା ସ୍ଥାନେ, ରହିବେ ନାହିଁ। ଏସବୁକୁ ଦେଖି ମଠ ମନ୍ଦିରରେ କ'ଣ ଭଗବାନ ରହିବେ? ଯେଉଁଠି ଅନ୍ୟାୟ, ଯେଉଁଠି ଅନୀତି, ଯେଉଁଠି ଅତ୍ୟାଚାର, ଯେଉଁଠି ଟଙ୍କା ପଇସା ରୋଜଗାରର ଗୋଟେ ମାଧ୍ୟମ ହେଇଯିବ ମଠ ମନ୍ଦିର, ଯେଉଁଠି ଭାଣ୍ଡାମି ତାମସାର ମାଧ୍ୟମ ହେଇଯିବ ମଠ ମନ୍ଦିର, ସେଠି କ'ଣ ଭଗବାନ ରହିବେ? ସେଟା କ'ଣ ସତରେ ଭଗବାନଙ୍କର ଆସ୍ଥାନ? ଖାଲି ମାଟିର, କାଠର, ପଥରର ମୃଣ୍ମୟ ବିଭିନ୍ନ ପ୍ରକାର ପ୍ରତିମା ଖାଲି ବସେଇ ଦେଇଥିବେ। ଏମିତି ଅନୁଷ୍ଠାନ ବହୁତ ଅଛନ୍ତି, ଏମିତି ସ୍ଥାନ ବହୁତ ଅଛି, କାହାକୁ ନାମକରଣ କରିବା ଦରକାର ନାହିଁ। ଶୁଣ ଶୁଣ ଶୁଣ, ଶସ୍ୟ ହାନି ହେବ ପୃଥିବୀରୁ ନୀର ସଜେ ମେଦିନୀ, ଇନ୍ଦ୍ର ନ ବର୍ଷିବେ ବରଷା ବେଳ କାଳକୁ ଜାଣି। ଗୋଟେ ଉଦାହରଣ ଦେଇଦେଲେ ମହାପୁରୁଷ, କହିଲେ ଦେବତାମାନେ ଆଉ ଆକ୍ଟିଭ ରହିବେ ନାହିଁ, ସ୍ୱସ୍ଥାନ ଛାଡ଼ି ସେମାନେ ସ୍ୱ ସ୍ୱ ଅପୂର୍ବ ଧାମକୁ ପଳାୟନ କରିବେ। କଳି କାଳରେ ଅମୁକ ଦେବତାଙ୍କ ମନ୍ଦିର, ସମୁକ ଦେବତାଙ୍କ ମନ୍ଦିର, ସମୁକ ଦେବତାଙ୍କ ମନ୍ଦିର ବୋଲି ଆମେ କହୁଥିବା, କିନ୍ତୁ ପ୍ରକୃତରେ ସେ ସେଠି ନିବାସ କରିବେ ନାହିଁ। କାହିଁକି? ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ବିଧର୍ମ ଏତେ ମାତ୍ରାରେ ବଢ଼ିଯିବ, ମଣିଷ କରୁଥିବ ଗୋଟେ କଥା, ଦେଖେଇ ହେଉଥିବ ଆଉ ଗୋଟେ କଥା। ଗୋଟେ ଉଦାହରଣ ନେବା, ଧରି ନିଅନ୍ତୁ ଗୋଟେ ବଡ଼ ପର୍ବ, ସେ ବଡ଼ ପର୍ବ ଅବସରରେ ସେ ଜାଗର ପର୍ବ, ଜାଗର ପର୍ବ ଅବସରରେ ବହୁତ ଭକ୍ତମାନଙ୍କର ଭିଡ଼ ହେଲା। ସମସ୍ତେ ଆମେ ଶିବ ଠାକୁରଙ୍କ ପାଖରେ ନିଜକୁ କ'ଣ ସତରେ ଅର୍ପଣ କରିବା ପାଇଁ ମାନସିକତା ପୋଷଣ କରିଛେ? ଶିବ ତତ୍ତ୍ୱକୁ କ'ଣ ଆମେ ସତରେ ବୁଝିବା ପାଇଁ ଚେଷ୍ଟା କରିଛେ? ଶିବଙ୍କର ପଞ୍ଚାକ୍ଷରୀ, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ କ'ଣ ଫଳ ମିଳେ, ତାକୁ କ'ଣ ସତରେ ନିଷ୍ଠାର ସହ ଜପୁଛେ? ଗୋଟେ ଉଦାହରଣ ମୁଁ ଆପଣମାନଙ୍କ ପାଖରେ ଥୋଇଲି। ଏମିତି ଏମିତି ଅନେକ ସ୍ଥାନ ଅଛି, ଆମେ ଯାଉଛେ, ଦୀପ ଜାଳୁଛେ, ଏତେ ଗୁଡ଼ିଏ ବର୍ଜ୍ୟ ବସ୍ତୁ ନେଇକିରି ସେ ସ୍ଥାନରେ ଗଦା କରିଦେଇ ଆସୁଛେ। ସେ ମଠ ମନ୍ଦିରଟା ସେଇ ଉତ୍ସବ ପରଦିନ ଗୋଟେ କୁଡ଼ାଦାନ, ଗୋଟେ ଯେମିତି ପୁଳାଏ ଅଳିଆ ଗଦାର ଗୋଟେ ଜାଗା ଭଳିଆ ଲାଗୁଛି। ଆମେ କ'ଣ ସେତିକି ନିଜକୁ କରିପାରିବାନି? ଯିଏ ଯିବା ମଠ ମନ୍ଦିରକୁ ମେଳା ମେଳା ହେଇ ସେ ସ୍ଥାନକୁ ଆମେ ଅପରିଷ୍କାର କରିବା ନାହିଁ। ପାନ ଖାଇ ସେଇଠି ଥୁକି ଦିଅ, ପୁଡ଼ିଆ ଖାଇ ଫୋପାଡ଼ି ଦିଅ, ପଲିଥିନିକି ସେଇଠି ଫୋପାଡ଼ି ଦିଅ, ଦୀପ ବଳିତା ଧୂପକାଠି ଖୋଳ ସେଇଠି ଫୋପାଡ଼ି ଦିଅ, ଆହୁରି ଆଉ କ'ଣ, ଆହୁରି ଆଉ କ'ଣ, ଆହୁରି ଆଉ କ'ଣ, କେତେ କହିବି। ସାଧାରଣ ଚେତନା ଟିକକ ଯାହାର ନାହିଁ, ସେ ସ୍ଥାନରେ ଦେବତା କେମିତି ରହିବେ? ସ୍ଥାନ ଛାଡ଼ିଯିବେ, ଦେବତା ସ୍ଥାନେ ରହିବେ ନାହିଁ। ସମୟ ଆଦେଶ ଦେଲେଣି ଆଜ୍ଞା, ମୁଁ ବି ଆଜିର ଏ କାର୍ଯ୍ୟକ୍ରମରେ ଆଉ ରହିବି ନାହିଁ, ସମୟ ସରିଗଲା। ଆଉ ଦୁଇବାର ଗୁରୁଙ୍କର ସୁନ୍ଦର କୀର୍ତ୍ତନ, ପୁଣି ଭେଟ ହେବା ଗୋଟେ ଅଧ୍ୟାୟରେ। ଅଚ୍ୟୁତ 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 ଅନନ୍ତ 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 ବୋଲ ଅଚ୍ୟୁତ
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ ଅନନ୍ତ ଅନନ୍ତ ଅନନ୍ତ।
ବୋଲ ଅଚ୍ୟୁତ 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 ଅନନ୍ତ ଅନନ୍ତ ଅନନ୍ତ।
ଅଚ୍ୟୁତ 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 ଅନନ୍ତ ଅନନ୍ତ ଅନନ୍ତ।
ଆଉ ଜପୁଥିଲେ ମନ ଦିନ ରାତି ତୁହି,
ଜପୁଥିଲେ ମନ ଦିନ ରାତି ତୁହି,
ଯମ ଦଣ୍ଡ ନ ଭୋଗିବ ତ, ଯମ ଦଣ୍ଡ ନ ଭୋଗିବ ତ, ଆହା ଯମ ଦଣ୍ଡ ନ
ଭୋଗିବ ତ, ଯମ ଦଣ୍ଡ ନ ଭୋଗିବ ତ।
ବୋଲ ଅଚ୍ୟୁତ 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 ଅଚ୍ୟୁତ।
ଅଚ୍ୟୁତ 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 ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।